ପୁରୀର ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସର ଦୋକାନ ଗୃହ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ। ଘର ପାଇଥିବା ବ୍ୟବସାୟୀଙ୍କ ନାଁ ସର୍ବସାଧାରଣରେ ପ୍ରକାଶ। ଆପତ୍ତି ଅଭିଯୋଗ ଥିଲେ ଜଣାଇପାରିବେ ପ୍ରଶାସନକୁ। ଗୃହ ଆବଣ୍ଟନରେ ସ୍ୱଚ୍ଛତା ରଖିବାକୁ କଂଗ୍ରେସର ଦାବି। ବଲାଙ୍ଗୀର ମାଳପଡ଼ା ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମାଛ ମାରିବାକୁ ପୋଖରୀକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ଜ୍ୱାଇଁର ପ୍ରାଣ ଗଲା। ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତଦେହ ଜବତ କରି ବଙ୍ଗୋମୁଣ୍ଡା ପୁଲିସର ତଦନ୍ତ ଜାରି। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ବର୍ଷ ବର୍ଷ ଧରିଥିବା ଜମିଜମା ସମସ୍ୟାର ହେବ ସମାଧାନ। ଲୋକଙ୍କୁ ପଟ୍ଟା ଦେବା ପାଇଁ ହେଲା ନୀତିଗତ ନିଷ୍ପତ୍ତି। ଜିଲ୍ଲା ଗସ୍ତ ସମୟରେ ଲୋକଙ୍କଠାରୁ ଜମିଜମା ସମ୍ପର୍କିତ ଅଭିଯୋଗ ପାଇଥିଲେ 5ଟି ସଚିବ। କଞ୍ଚାମାଲ ଏବଂ ଅନ୍ୟ ସାମଗ୍ରୀ କିଣିବାକୁ ଅର୍ଥ ନଥିବାରୁ ଜୟପୁର ପେପର ମିଲ୍ରେ ଜୁଲାଇରୁ ଉତ୍ପାଦନ ବନ୍ଦ। ସେପଟେ କର୍ମଚାରୀଙ୍କୁ 4 ମାସ ହେଲା ମିଳିନି ଦରମା। ମିଲ୍ କର୍ତ୍ତୃପକ୍ଷଙ୍କ ସର୍କୁଲାରକୁ ନେଇ କର୍ମଚାରୀ ସଂଘରେ ଫାଟ।